ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 14। ଦୈବୀ ହସ୍ୟା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାନ୍ତରନ୍ତି ତେ। ଦୈବୀ ହସ୍ୟା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାନ୍ତରନ୍ତି ତେ। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ପରମ ପୁରୁଷ ଭଗବାନଙ୍କର ଅନନ୍ତ ଶକ୍ତି ଅଛି ଏବଂ ଏହିସବୁ ଦୈବୀ ଶକ୍ତି ବା ଦିବ୍ୟ ଶକ୍ତି ଅଟେ। ଯଦିଓ ଜୀବଗଣ ଭଗବାନଙ୍କର ଶକ୍ତିର ଅଂଶ ଅଟନ୍ତି ଏବଂ ସେଇଥି ଯୋଗୁଁ ସେମାନେ ମଧ୍ୟ ଦିବ୍ୟ ଅଟନ୍ତି, ତଥାପି ସେମାନେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ସେମାନଙ୍କର ମୌଳିକ ଉଚ୍ଚତର ଶକ୍ତି ଆଚ୍ଛନ୍ନ ହୋଇପଡ଼ିଛି। ଏହିପରି ଭାବରେ ଭୂତ ପ୍ରକୃତି ଦ୍ୱାରା ଆଚ୍ଛନ୍ନ ହୋଇଥିବା ଯୋଗୁଁ ବ୍ୟକ୍ତି ତାର ପ୍ରଭାବରୁ ମୁକ୍ତ ହୋଇପାରୁନାହିଁ। ପୂର୍ବରୁ କୁହାଯାଇଛି ଯେ ଉଭୟ ପରା ପ୍ରକୃତି ଓ ଅପରା ପ୍ରକୃତି ଭଗବାନଙ୍କ ଠାରୁ ନିର୍ଗତ ହୋଇଥିବା ଯୋଗୁଁ ଶାଶ୍ୱତ ଅଟନ୍ତି। ଜୀବ ଶକ୍ତି ଭଗବାନଙ୍କର ଶାଶ୍ୱତ ପରା ପ୍ରକୃତିର ଅନ୍ତର୍ଗତ ଅଟେ, କିନ୍ତୁ ଅପରା ପ୍ରକୃତି ନୀଚତର ଶକ୍ତି ବା ଭୌତିକ ଶକ୍ତିର ସଂସ୍ପର୍ଶରେ ଆସିବା ଯୋଗୁଁ ସେମାନେ ମାୟାଚ୍ଛନ୍ନ ହୋଇଛନ୍ତି। ଏଇଥି ଯୋଗୁଁ ଏହା ମଧ୍ୟ ଶାଶ୍ୱତ ଅଟେ। ତେଣୁ ବଦ୍ଧ ଜୀବାତ୍ମାକୁ ନିତ୍ୟ ବଦ୍ଧ ବୋଲି କୁହାଯାଏ। ଯେଉଁଦିନଠାରୁ ସେ ଏପରି ବଦ୍ଧାବସ୍ଥା ପ୍ରାପ୍ତ ହେଲା, ତାର ଇତିହାସ କେହି ନିର୍ଣ୍ଣୟ କରିପାରିବେ ନାହିଁ। ଫଳତଃ ଯଦିଓ ଏ ଭୌତିକ ଶକ୍ତି ଭଗବାନଙ୍କର ନିଚତର ଶକ୍ତି ଅଟେ, ତଥାପି ଏହାର କବଳରୁ ରକ୍ଷା ପାଇବା ବଡ଼ କଠିନ ଅଟେ, କାରଣ ଏ ଭୂତ ପ୍ରକୃତି ଭଗବାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଛି। ତେଣୁ ଜୀବ ଏହାକୁ ଅତିକ୍ରମ କରିବା ବଡ଼ କଠିନ। ଏ ନୀଚତର ଭୌତିକ ଶକ୍ତିକୁ ଏଠାରେ ଦୈବୀ ଶକ୍ତି ବୋଲି କୁହାଯାଇଛି। ଏହା ଭଗବାନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥିବାରୁ ମଧ୍ୟ ଏପରି କୁହାଯାଇଛି। ଭଗବାନଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ହେତୁ ଭୌତିକ ଶକ୍ତି ନୀଚତର ଶକ୍ତି ହୋଇଥିବା ସତ୍ତ୍ୱେ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରେ। ଏହାଦ୍ୱାରା ସାଧିତ ହୋଇଥିବା ଭୌତିକ ଜଗତ ଗଠନ, ଧ୍ୱଂସକ୍ରିୟା ଆଦି ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ବେଦରେ ମଧ୍ୟ ଏହା ନିମ୍ନମତେ ସ୍ୱୀକାର କରାଯାଇଛି। ଶ୍ଵେତାଶ୍ୱତର ଉପନିଷଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ 10ରେ, ମାୟା ତୁ ପ୍ରକୃତି ବିଦ୍ୟାନ ମାୟିନଂ ତୁ ମହେଶ୍ୱରମ। ଯଦିଓ ମାୟା ବା ମିଥ୍ୟା କ୍ଷଣସ୍ଥାୟୀ ଅଟେ, ତଥାପି ମାୟାର ଅନ୍ତରାଳରେ ଥିବା ପରମ ଯାଦୁଗର ପରମ ପୁରୁଷ ଭଗବାନ ମହେଶ୍ୱର ଅଟନ୍ତି। ସେ ପରମ ନିୟନ୍ତ୍ରଣକାରୀ ଅଟନ୍ତି। ଗୁଣ ଶବ୍ଦ ଏଠି ଯେଉଁ ଭଗବାନ ପ୍ରୟୋଗ କରିଛନ୍ତି, ଗୁଣ ଦୈବ୍ୟସ୍ୟା ଗୁଣମୟୀ, ଏଇ ଯେଉଁ ଗୁଣ ଶବ୍ଦ ଅନ୍ୟର ଅର୍ଥ ହେଉଛି ଗୋଟେ ରଜ୍ଜୁ ବୋଲି ଆମକୁ ବୁଝିବାକୁ ପଡ଼ିବ। ଯଦି ଉଦାହରଣ ଦେବା, ବୁଝିବାକୁ ହେବ ଯେ ବଦ୍ଧ ଜୀବ ମାୟା ରଜ୍ଜୁ ଦ୍ୱାରା ଦୃଢ଼ ଭାବରେ ବନ୍ଧା ହୋଇଛି। ଯେଉଁ ଲୋକର ହାତ ଗୋଡ଼ ବନ୍ଧା ହେଇଛି, ସେ କିପରି ସେଥିରୁ ମୁକ୍ତ ହୋଇପାରିବ? ସେ ନିଜେ ବନ୍ଧନ ମୁକ୍ତ ହୋଇପାରିବ ନାହିଁ। ବନ୍ଧା ହୋଇନଥିବା ଏକ ବ୍ୟକ୍ତି, ଅର୍ଥାତ୍ ଏକ ମୁକ୍ତ ଜୀବ, ତାକୁ ସାହାଯ୍ୟ ନ କଲେ ସେ ବନ୍ଧନ ମୁକ୍ତ ହୋଇପାରିବ ନାହିଁ। ଯେଣୁ ଏକ ବଦ୍ଧ ଜୀବ ଅନ୍ୟ ଏକ ବଦ୍ଧ ଜୀବକୁ ବନ୍ଧନ ମୁକ୍ତି ଦିଗରେ ସାହାଯ୍ୟ କରିପାରିବ ନାହିଁ। ଯେଣୁ ଯେ ମୁକ୍ତ କରାଇ ଦେଇପାରିବ, ସେ ମୁକ୍ତ ଜୀବ ହେବା ଉଚିତ। ତେଣୁ କେବଳ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ଜଣେ ଉପଯୁକ୍ତ ପ୍ରତିନିଧି, ଅର୍ଥାତ୍ ଗୁରୁ ବା ଆଚାର୍ଯ୍ୟ, ବଦ୍ଧ ଜୀବକୁ ବନ୍ଧନ ମୁକ୍ତ କରାଇପାରିବେ। ଏ ପ୍ରକାର ଏକ ଉଚ୍ଚତର ସହାୟକଙ୍କ ବିନା ବ୍ୟକ୍ତି କଦାପି ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଭକ୍ତି ଯୋଗ ବା କୃଷ୍ଣ ଚେତନା ଏପରି ମୁକ୍ତିରେ ସହାୟକ ହୋଇପାରେ। ଭଗବାନ ଶ୍ରୀକୃଷ୍ଣ ମାୟା ଶକ୍ତିର ପ୍ରଭୁ ହୋଇଥିବାରୁ ସେ ମାୟା ଶକ୍ତିକୁ ଆଦେଶ ଦେଇପାରିବେ। ବଦ୍ଧ ଜୀବକୁ ମୁକ୍ତି ଦେବା ପାଇଁ ଭଗବାନ ହିଁ ମାୟା ଶକ୍ତିକୁ ଆଦେଶ ଦେଇପାରିବେ। ଶରଣାଗତି ଜୀବ ପ୍ରତି ଭଗବାନଙ୍କର ଅହେତୁକୀ କୃପାର ପ୍ରତୀକ ହେଉଛି ଆଦେଶ। ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମପିତା, ସମସ୍ତେ ତାଙ୍କର ସନ୍ତାନ। ତେଣୁ ଏହି ସନ୍ତାନ ବାତ୍ସଲ୍ୟ ହେତୁ ସେ ଏପରି ଆଦେଶ ଦିଅନ୍ତି। ତେଣୁ ଏ ଦୁରତିକ୍ରମ ଭୌତିକ ଶକ୍ତି କବଳରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା। ଏହି ଶ୍ଲୋକରେ ବ୍ୟବହୃତ ହୋଇଥିବା ମାମ୍ ଏବ ଶବ୍ଦ ଗୁଡ଼ିକ ମଧ୍ୟ ଅର୍ଥପୂର୍ଣ୍ଣ। ମାମ୍ କହିଲେ କେବଳ କୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ବୁଝାଏ, ବ୍ରହ୍ମା କିମ୍ବା ଶିବଙ୍କୁ ବୁଝାଏ ନାହିଁ। ଯଦିଓ ବ୍ରହ୍ମା ଏବଂ ଶିବଜୀ ବିଶିଷ୍ଟ ଦେବତା ଅଟନ୍ତି, ଖୁବ୍ ଉନ୍ନତ ଅଟନ୍ତି, ଏବଂ ପ୍ରାୟ ବିଷ୍ଣୁଙ୍କର ସମକକ୍ଷ ଅଟନ୍ତି, ତଥାପି ଏମାନେ ଜୀବକୁ ମାୟା କବଳରୁ ଉଦ୍ଧାର କରିପାରିବେ ନାହିଁ। ରଜଗୁଣ ଅବତାର ବ୍ରହ୍ମା ଏବଂ ତମଗୁଣ ଅବତାର ଶିବଙ୍କ ପକ୍ଷରେ ଜୀବକୁ ମାୟା କବଳରୁ ଉଦ୍ଧାର କରିବା ସମ୍ଭବପର ନୁହେଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ, ଉଭୟ ବ୍ରହ୍ମା ଏବଂ ଶିବଜୀ ମଧ୍ୟ ମାୟା କବଳିତ ଅଟନ୍ତି। କେବଳ ବିଷ୍ଣୁ ହିଁ ମାୟାର ପ୍ରଭୁ ଅଟନ୍ତି, ତେଣୁ ସେ କେବଳ ଜୀବକୁ ମାୟା କବଳରୁ ଉଦ୍ଧାର କରିପାରିବେ। ବେଦରେ ତମେବ ବିଦିତ୍ୱ କହି ଏହା ସ୍ୱୀକାର କରାଯାଇଛି। କେବଳ କୃଷ୍ଣଙ୍କୁ ବୁଝିପାରିଲେ ହିଁ ମୁକ୍ତି ସମ୍ଭବପର ଅଟେ। ଏପରିକି ଶିବଜୀ ମଧ୍ୟ କହିଛନ୍ତି ଯେ ମୁଁ କେବଳ ଭଗବାନ ବିଷ୍ଣୁଙ୍କର କୃପା ହେଲେ ହିଁ ମୁକ୍ତି ମିଳିବ। ଶ୍ରୀ ଶିବଜୀ କହିଛନ୍ତି, ମୁକ୍ତି ପ୍ରଦାତା ସର୍ବେଷାଂ ବିଷ୍ଣୁରେବ ନ ସଂଶୟ। ଅର୍ଥାତ୍ ଭଗବାନ ଶ୍ରୀହରି ବିଷ୍ଣୁ ହିଁ ଏକମାତ୍ର ମୁକ୍ତି ପ୍ରଦାନକାରୀ ଅଟନ୍ତି, ଏଥିରେ କିଛି ସନ୍ଦେହ କରିବାର ନାହିଁ। ହରେ କୃଷ୍ଣ। ଧନ୍ୟବାଦ।